ବିପର୍ଯ୍ୟୟର କାରଣ ଖୋଜୁନାହାନ୍ତି ନବୀନ। କ'ଣ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ମାନ୍ୟବର? କ'ଣ ପାଇଁ ହାରିଲା ଦଳ? କାହା ପାଇଁ ହାରିଲା ଦଳ? କାରଣ ନ ଖୋଜି ଆଗକୁ ବଢ଼ିଲେ ନବୀନ। ନିର୍ବାଚନରେ ବିଜେଡି ବିପର୍ଯ୍ୟୟ କାରଣ ଖୋଜିବାକୁ ଚାହିଁନାହାନ୍ତି ସଭାପତି ନବୀନ ପଟ୍ଟନାୟକ। କେଉଁ କାରଣ ପାଇଁ ଦଳର ଏଭଳି ସ୍ଥିତି ହେଲା, ତାହାର ସମୀକ୍ଷା ନ କରି ଆଗକୁ ବଢ଼ିଛନ୍ତି। ମାସେ ତଳେ ଭାଙ୍ଗି ଦିଆଯାଇଥିବା ସଂଗଠନର ରାଜ୍ୟ ଶାଖାଗୁଡ଼ିକ ପୁନର୍ଗଠନ ହୋଇନଥିବା ବେଳେ ଏକ ନୂଆ ରଣନୀତି ଆପଣାଯାଇଛି। ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଏକ 15 ଜଣିଆ କମିଟି ଗଠନ କରିଛନ୍ତି ନବୀନ। ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମର ସମନ୍ୱୟ ରକ୍ଷା ପାଇଁ ଏହି କମିଟି କାର୍ଯ୍ୟ କରିବ। ତେବେ ଏହି କମିଟିରୁ ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦୂରେଇ ରଖାଯାଇଥିବାରୁ ବିଜେଡିର ଆଭ୍ୟନ୍ତରୀଣ ରାଜନୀତିରେ ନୂଆ ସମୀକରଣ ନେଇ ଚର୍ଚ୍ଚା ହେଉଛି। ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ଅଛନ୍ତି ଶ୍ରୀମତୀ ପ୍ରମୀଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ କେଶର ଆରୁଖ, ପ୍ରତାପ କେଶରୀ ଦେବ, ପ୍ରଦୀପ କୁମାର ଅମାତ, ଅରୁଣ କୁମାର ସାହୁ, ଅଶ୍ୱିନ କୁମାର ପାତ୍ର, ପ୍ରତାପ ଜେନା, ଶାରଦା ପ୍ରସାଦ ନାୟକ, ସୁଦାମ ମାଣ୍ଡି, ମନୋହର ରନ୍ଧାରୀ, ଶ୍ରୀମତୀ ସ୍ନେହାଙ୍ଗିନ ଝୁରିଆ, ମହେଶ ସାହୁ ଏବଂ ଦେବେଶ ଆଚାର୍ଯ୍ୟ। ବବି ଦାସଙ୍କୁ ଏହି କମିଟିରୁ ଦୂରେଇ ରଖାଯିବା ବିଜେଡି ରାଜନୀତିରେ ଗୁରୁତ୍ୱ ବହନ କରୁଥିଲା ବେଳେ ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ସୁଶାନ୍ତ ସିଂଙ୍କ ଭଳି ବରିଷ୍ଠ ନେତା କମିଟିରେ ସ୍ଥାନ ନ ପାଇବା ସମସ୍ତଙ୍କୁ ଆଚମ୍ବିତ କରିଛି। ଏମାନଙ୍କୁ ଦୂରେଇ ରଖିବା ପଛରେ କି ଅଦୃଶ୍ୟ କାରଣ ରହିଛି ନା ଅନ୍ୟ କୌଣସି ସାଂଗଠନିକ ପଦରେ ରଖିବାକୁ ଯୋଜନା ହୋଇଛି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ଏଭଳି ଏକ କମିଟି ଗଠନକୁ ଆଇୱାସ୍ କହିଛନ୍ତି ବିଜେଡିର ଜଣେ ବରିଷ୍ଠ ବିଧାୟକ। ତାଙ୍କର କହିବା କଥା, ଦଳ ଘୋର ବିପର୍ଯ୍ୟୟର ସାମ୍ନା କରି ଆଣ୍ଠେଇ ପଡ଼ିଥିବା ବେଳେ ତାହାର କାରଣ ସମୀକ୍ଷା କରାଗଲା ନାହିଁ, ଯାହାକୁ ନେଇ ଦଳରେ ଅସନ୍ତୋଷର ମାତ୍ରା ବଢ଼ି ଚାଲିଛି। ଏଭଳି ସ୍ଥିତିରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମର ସମନ୍ୱୟ ଲାଗି କମିଟି ଗଠନ କରାଯିବାର କୌଣସି ମାନେ ନାହିଁ। ଲୋକ ଦେଖାଣିଆ ଏହି କମିଟି ଦଳୀୟ ଅସନ୍ତୋଷକୁ ପ୍ରଶମିତ କରିବାରେ ସହାୟକ ହେବ ନାହିଁ। ଏହି କମିଟିରେ କିଏ ଅଛନ୍ତି ନ ଅଛନ୍ତି, ତାହାକୁ ମଧ୍ୟ ସେ ଗୁରୁତ୍ୱ ଦେଇନାହାନ୍ତି। ଦଳର ବିପର୍ଯ୍ୟୟ ଖୋଜିବା ପାଇଁ ଏକ କମିଟି ଗଠନ କରାଯିବ ବୋଲି ନବୀନ ପ୍ରଥମରୁ କହିଥିଲେ, ମାତ୍ର ତାହା ସେ କଲେ ନାହିଁ। ଗତ ସପ୍ତାହରେ ମୟୂରଭଞ୍ଜ ଏବଂ ଗଞ୍ଜାମ ଜିଲ୍ଲାର ନେତାମାନଙ୍କୁ ଡାକି ସେମାନଙ୍କ ସହ ଆଲୋଚନା କରିଥିଲେ। ଏହି ବୈଠକରେ ଦେବୀ ମିଶ୍ର ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।